ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦର ନଗରୀରେ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକ ସେମାନଙ୍କ ଶ୍ରମିକମାନଙ୍କୁ ଟିକାକରଣ କରିବାର ନିଜସ୍ୱ ବ୍ୟବସ୍ଥା କରିବାକୁ ଦାବି କରିଛି ପାରାଦୀପ ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପାରାଦୀପରେ ଥିବା 16ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଶିଳ୍ପ କାରଖାନାରେ ହଜାର ହଜାର ଲୋକ କାମ କରୁଛନ୍ତି। ମାତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଟିକା ନେବାରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶ୍ରମିକମାନେ ଅନଲାଇନ୍ ବୁକିଂ କରିପାରୁନଥିବାରୁ ସେମାନେ ଟିକା ନେଇପାରୁନାହାନ୍ତି। ତେଣୁ କମ୍ପାନୀଗୁଡ଼ିକରେ କାମ କରୁଥିବା ନିଜସ୍ୱ କର୍ମଚାରୀମାନଙ୍କ ସହିତ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଠିକା ଶ୍ରମିକ ଓ କଣ୍ଟ୍ରାକ୍ଟରମାନଙ୍କ ନିକଟରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କମ୍ପାନୀଗୁଡ଼ିକ ଟିକା ଦେବାର ବ୍ୟବସ୍ଥା କରିବାକୁ ସଂଗଠନ ଦାବି କରିଛି। ଏ ସମ୍ପର୍କରେ ଏକ ଦାବିପତ୍ର ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଓ ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଛି।
ନମସ୍କାର, ମୁଁ ଦେବକଲ୍ୟାଣ ମହାପାତ୍ର। ଆଜି ଆମେ ଆଦର୍ଶ ପ୍ରୟାସ ପକ୍ଷରୁ ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ଆସିଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ, ପାରାଦ୍ୱୀପ ଗୋଟେ ଶିଳ୍ପବହୁଳ ଜାଗା ହେଇଥିଲେ ମଧ୍ୟ ସେଠି ହଜାର ହଜାର ଶ୍ରମିକ କାମ କରୁଛନ୍ତି। ପାରାଦ୍ୱୀପ ଗୋଟେ ପ୍ରମୁଖ ମାନେ ମୁଖଶାଳା। ପାରାଦ୍ୱୀପରେ ହଜାର ହଜାର ଶ୍ରମିକ ବର୍ତ୍ତମାନ କୋଭିଡ଼ରେ ବି ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଆମେ ଚାହୁଁଛୁ ଯେ ପ୍ରଥମ ଦାବି ଆମର ଯେ ପ୍ରଶାସନ ପକ୍ଷରୁ କିମ୍ବା କୌଣସି ଶିଳ୍ପାନୁଷ୍ଠାନ ପକ୍ଷରୁ ଶ୍ରମିକମାନଙ୍କୁ ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ଟୀକାକରଣର ବ୍ୟବସ୍ଥା କରାଯାଉ। ସାରା ଭାରତବର୍ଷରେ ଶ୍ରମିକମାନେ ତାଙ୍କର ନିଜର କର୍ତ୍ତବ୍ୟ ନିଷ୍ଠାର ସହିତ ପାଳନ କରୁଛନ୍ତି। ଭାରତବର୍ଷରେ ଭାରତର ଅର୍ଥନୀତିର ପ୍ରଗତିର ମୁଖ୍ୟ କାରଣ ହେଉଛନ୍ତି ଶ୍ରମିକମାନେ, ଯାହାକୁ ଏବେ ଅବହେଳା କରାଯାଉଛି। ତାଙ୍କୁ କୌଣସି ପ୍ରକାର ଟୀକାର ବ୍ୟବସ୍ଥା କରାଯାଉ ନାହିଁ, ଯାହାଫଳରେ କି ସେମାନେ ହଇରାଣ ହେଉଛନ୍ତି। ଆମର କହିବା କଥା ଯେ ବର୍ତ୍ତମାନ ଯେଉଁ ଅନଲାଇନ୍ ସିଷ୍ଟମ୍ ରହିଛି, ଅନଲାଇନ୍ ମାଧ୍ୟମରେ ଟୀକାକରଣ ବୁକିଂ କରାଯାଉଛି, ତାହା ମଧ୍ୟ ବର୍ତ୍ତମାନ ସମସ୍ତ ଶ୍ରମିକମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁନାହାନ୍ତି, ଯାହାଫଳରେ ସେମାନେ ବ୍ୟବହାର ସେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି। ଟୀକାକରଣ ସେମାନେ ସ୍ଲଟ୍ ବୁକିଂ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଅନଲାଇନ୍ ସହିତ ଅଫଲାଇନ୍ର ବ୍ୟବସ୍ଥା ମଧ୍ୟ ପୁଣି କରାଯାଉ, ଯାହାଫଳରେ କି ଶ୍ରମିକମାନେ ଟୀକା ନେବାରେ ସୁବିଧା ହୋଇପାରିବ, ସାଧାରଣ ଲୋକ ମଧ୍ୟ ସେଥିରେ ଉପକୃତ ହୋଇପାରିବେ। ଦ୍ୱିତୀୟ କଥା, ଯେଉଁ ଶିଳ୍ପାନୁଷ୍ଠାନରେ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ପ୍ରଧାନ କର୍ତ୍ତବ୍ୟ ସେମାନେ ସେମାନଙ୍କର ଶ୍ରମିକଙ୍କୁ ସ୍ୱତନ୍ତ୍ର ଭାବରେ ଟୀକାକରଣ କରନ୍ତୁ। ଆଉ ମେନ୍ ଜିନିଷ ହେଉଛି, ଭାରତବର୍ଷରେ ଏତେ ଅର୍ଥନୀତିର ପ୍ରଗତି ହେଇଥିଲେ ମଧ୍ୟ ଶ୍ରମିକଙ୍କୁ ସବୁଥିରେ ଅଣଦେଖା କରାଯାଉଛି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସେମାନେ ପାରାଦ୍ୱୀପ ଗୋଟେ ଏଭଳି ଜାଗା ଯେଉଁଠି ସଂକ୍ରମଣର ହାର ଅଧିକ ରହିଥିଲା, ସେଠି ଟୀକାକରଣର ବ୍ୟବସ୍ଥାଟା ଅଧିକ ହେବା ଦରକାର। ବର୍ତ୍ତମାନ ଯେତିକି ଟୀକା ଆମ ଜିଲ୍ଲାକୁ ଆସୁଛି, ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଆମେ ଦାବି କରୁଛୁ ଯେ ଅଧିକ ଟୀକା ଆମ ଜିଲ୍ଲାକୁ ଆସୁ, ଯାହାଫଳରେ କି ଅଧିକ ସଂଖ୍ୟାରେ କଭର କରିପାରିବେ ସେମାନେ। ଏହା ଆମେ ଦାବି ରଖୁଛୁ। ଉପଜିଲ୍ଲାପାଳଙ୍କ ଜରିଆରେ ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ। ଏହାର ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରିବୁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।